ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ଏବଂ ଆପଣଙ୍କ ପରିବାର ସଦସ୍ୟ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ପ୍ରସାଦ ଲଗାଇବା ପାଇଁ ସୁଜିର ଲଡ଼ୁ ପ୍ରସ୍ତୁତ କରିଛି। ସେଇ ସୁଜି ଲଡ଼ୁର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସୁଜି ଲଡ଼ୁର ରେସିପି। ସୁଜିର ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। ଏଇ କଢ଼େଇରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅର ଟେଷ୍ଟ ଲଡ଼ୁରେ ବହୁତ ହି ବଢ଼ିଆ ଆସିବ। ଘିଅକୁ ଆମେ ଟିକେ ଗରମ ହେବାକୁ ଦେବା। ଘିଅ ହାଲକା ଗରମ ହେବା ଦରକାର। ଘିଅ ହାଲକା ଗରମ ହେଇଗଲା ପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ପିସ୍ତା ଏବଂ ଆଲମଣ୍ଡ ନେଇଛି। ଏହିସବୁକୁ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଥିବା। ଆପଣ ଯଦି ଏଥିରେ କିସମିସ୍ ପକାଇବାକୁ ଚାହୁଁଛନ୍ତି, ତେବେ କାଜୁ ସାଙ୍ଗରେ କିସମିସ୍କୁ ଫ୍ରାଏ କରିବେନି, କିସମିସ୍କୁ ଅଲଗା ହିଁ ଫ୍ରାଏ କରିବେ, କାହିଁକିନା କିସମିସ୍ ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏହି ଡ୍ରାଏ ଫ୍ରୁଟ୍ସ ଆମର ହାଲକା ଭାଜି ହେଇଗଲା ପରେ ଆମେ ଏହାକୁ ତେଲରୁ ବାହାର କରିନେବା। ଆପଣ ଏଠି ଦେଖିପାରୁଛନ୍ତି, କାଜୁ, ବାଦାମ ଏଗୁଡ଼ା ସବୁ ଆମର ହାଲକା ସେ ଫ୍ରାଏ ହେଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଯଦି ଆମେ ଆଗରୁ ଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଫ୍ରାଏ କରିବା, ତାହେଲେ ବହୁତ ଛୋଟ ଛୋଟ ଗୁଣ୍ଡ ଟାଇପ୍ର ସେଇଟା ରହିଯିବ ଘିଅରେ ଏବଂ ପୋଡ଼ିଯିବ, ଲଡ଼ୁରେ ଖରାପ ଦେଖାଯିବ ଏବଂ ଟେଷ୍ଟ ବି ବହୁତ ଖରାପ ଆସିବ। ସେଥିଲାଗି ଆମେ ଗୋଟିକିଆ ଫ୍ରାଏ କରିକି ତାପରେ ୟାକୁ କାଟି ନେବା। ଏଠି ମୁଁ ଗୋଟେ କପ୍ ବଡ଼ ଦାନାର ସୁଜି ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ଯେଉଁ ସୁଜି ଆସେ, ତାକୁ ମଧ୍ୟ ନେଇପାରିବେ, କିନ୍ତୁ ଫାଇନ୍ ସୁଜି ନେବେନି ଏଥିରେ। ସେଇ ଘିଅରେ ଆମେ ସୁଜି ପକାଇକି 5 ମିନିଟ୍ ବା 5ରୁ 7 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ସୁଜିର ଏକଦମ କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ସୁଜିକୁ ଟିକେ ହାଲକା ଭାଜିବାର ଅଛି। ଏଠି ମୁଁ ସୁଜିକୁ 5 ମିନିଟ୍ ହେବ ଭାଜୁଛି। ଏବେ ଏଥିରେ ମୁଁ ଏଠି ଅଧା କପ୍ ନଡ଼ିଆର କୋରା ଦେଇଛି। ଏଇଟା ଫ୍ରେଶ୍ ନଡ଼ିଆ, କିନ୍ତୁ ନଡ଼ିଆକୁ କୋରି ସାରିକି ମୁଁ କିଛି ସମୟ ଫ୍ରିଜ୍ରେ ରଖିଦେଇଥିଲି, ଯାହାଫଳରେ ଇଏ ଏକଦମ ଡ୍ରାଏ ଡ୍ରାଏ ହେଇଯାଇଛି। ଆପଣ ଏଠି ଶୁଖିଲା ନଡ଼ିଆର ଯେଉଁ କୋରା ଆସେ, ତାକୁ ମଧ୍ୟ ପକାଇ ପାରିବେ। ଏବେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏଠି ଟୋଟାଲି 7 ମିନିଟ୍ ହେଇସାରିଛି, ସୁଜି ଆମର ଭାଜି ସାରିଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍ରେ ଏହି ଭଜା ସୁଜିକୁ କାଢ଼ି ନେବା। ଏଠି ମୁଁ ଗୋଟେ କପ୍ ସୁଜିରେ ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି ବା ଅଧା କପ୍ରୁ ଟିକେ ବେଶୀ ଚିନି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହି ଚିନିକୁ ଦେଇଦେବା ଏବଂ ତା ସହିତ ଫ୍ଲେଭର ପାଇଁ ଚାରୋଟି ଗୁଜୁରାତିକୁ ଏଥିରେ ମୁଁ ଦେଇଦେଉଛି ଏବଂ ଆକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିନେବା, ଯାହାଫଳରେ ଚିନି ଏବଂ ଗୁଜୁରାତି ଆମର ବଢ଼ିଆ ସେ ଫାଇନ୍ କରିକି ଗୁଣ୍ଡ ହେଇଯିବ। ଏହି ସୁଜିରେ ଆମେ ଏଇ ଚିନିକୁ ଯେଉଁ ଗ୍ରାଇଣ୍ଡ କରିଥିଲେ, ତାକୁ ଦେଇଦେବା। ତା ସହିତ ଆମେ ଯେଉଁ ଭାଜିକି ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତାକୁ ଏବେ ମୁଁ ଥଣ୍ଡା କରିକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ପକାଇଦେବା ଏବଂ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ଏକଦମ ମିକ୍ସ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, ସୁଜି ଏବଂ ପାଉଡ଼ର ସୁଗର ଆମର ବଢ଼ିଆ ଭାବରେ ମିକ୍ସ ହେଇସାରିଛି। ଏବେ ମୁଁ ନେଇଛି କିଛି ସିଝା କ୍ଷୀର। ଏ କ୍ଷୀର ରୁମ୍ ଟେମ୍ପରେଚର୍ ଅଛି, ଜମା ବି ବେଶୀ ଗରମ ନାହିଁ। ଏଠରୁ 2 ଚାମଚ କ୍ଷୀର ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଆପଣ ଏଥିରେ ଜମାରୁ ବି ବେଶୀ କ୍ଷୀର ଆଡ଼୍ କରିବେନି, କାହିଁକିନା ଆମେ ଯେଉଁ ଏଥିରେ ପାଉଡ଼ର ସୁଗାର ଦେଇଛେ, ସେଇଟା ଅଳ୍ପ ଟିକେ କ୍ଷୀର ପଡ଼ିବା ମାତ୍ରେ ସେଇଟା ମେଲ୍ଟ ହେବାକୁ ଲାଗିବ। ଏବଂ ଦେଖିପାରୁଛନ୍ତି କେମିତିକା କନସିଷ୍ଟାନ୍ସି ହେଇସାରିଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଜିନିଷକୁ ଏଠି ମୁଁ ବଢ଼ିଆ ଭାବରେ ମିକ୍ସ କରିସାରିଛି। ମୁଁ ଏଥିରେ ଜମାରୁ 2 ଚାମଚ କ୍ଷୀର ଦେଇଛି, ତାଠାରୁ ବେଶୀ କ୍ଷୀର ଦେଇନି। ଏବେ ୟାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜିଟା ଟିକେ ଫୁଲିଯିବ। ଏଠି 5 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି, ସୁଜି ଆମର ଟିକେ ଫୁଲି ଯାଇଛି ଏବଂ ହାତରେ ମୁଁ ଏଠି ଟିକେ ଘିଅ ଲଗାଇ ନେଇଛି ଏବଂ ଲଡ଼ୁ ବନେଇବା ପାଇଁ ଏଇ ସୁଜିର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ଏବେ ୟାକୁ ଆମେ ହାତରେ ଏହିପରିକା ଟାଇଟ୍ ଟାଇଟ୍ କରିକି ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ଲଡ଼ୁ ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ଆକୁ ଭଲସେ ଏମିତିକା ହାତରେ ଭିଡ଼ି ଭିଡ଼ି କରିକି ଆମେ ଲଡ଼ୁ ପ୍ରସ୍ତୁତ କରିବା। ଯଦି ଆପଣଙ୍କର ଲଡ଼ୁ ଠିକ୍ସେ ବନୁନଥାଏ, ତେବେ ଏଥିରେ ଆଉ ଗୋଟେ ଚାମଚ କ୍ଷୀର ଦେଇକି ଆଉ 3ରୁ 4 ମିନିଟ୍ ଆକୁ କଭର୍ କରିକି ରଖିଦେବେ। ତାପରେ ଏଇଟା ଲଡ଼ୁ ବନେଇବା ପାଇଁ ଏକଦମ ପରଫେକ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଲଡ଼ୁ ଏକଦମ ପରଫେକ୍ଟଲି ବନିଛି। ଏଠି ଗୋଟେ ଲଡ଼ୁ ଆମର ରେଡ଼ି ହେଇସାରିଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ଏଠି ଆଉ ଗୋଟେ ଲଡ଼ୁ ମଧ୍ୟ ପ୍ରସ୍ତୁତ କରିବା। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ଲଡ଼ୁଟି ମଧ୍ୟ ଆମର ରେଡ଼ି ହେଇସାରିଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଲଡ଼ୁ ଏଠି ବନେଇ ନେବା। ତେବେ ସୁଜିର ଲଡ଼ୁ ଆମର ଏଠି ଏକଦମ ରେଡ଼ି ହେଇସାରିଛି। ଆପଣମାନେ ଏହିପରିକା ଲଡ଼ୁ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ। ଏହି ଲଡ଼ୁ ଦେଖାଯାଉଛି ଯେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି। ଆପଣମାନେ ଘରେ ଥରେ ତିଆରି କଲେ ହିଁ ଜାଣିପାରିବେ। ବହୁତ କମ୍ ସମୟରେ ଏହି ସୁଜି ଲଡ଼ୁ ବନିକି ରେଡ଼ି ହେଇଯାଇଥାଏ। ମୁଁ ଏଠି ଗୋଟେ ଲଡ଼ୁକୁ ଖଣ୍ଡ କରିକି ଦେଖାଉଛି, ଆପଣ ଏହାର ଭିତରର ଟେକ୍ସଚର୍ ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲଡ଼ୁ ବନିଛି, ଆପଣ ଏଠି ଦେଖିପାରୁଛନ୍ତି। ଆଶା କରୁଛି ଆଜିର ଏ ସୁଜିର ଲଡ଼ୁର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ। ସେଥିରେ ମୁଁ ଏହିସବୁ ରେସିପିର ହିନ୍ଦୀରେ ଭଏସ୍ ଦେଇଛି। ତା ଛଡ଼ା ବିଭିନ୍ନ ପ୍ରକାର ହ୍ୟାଣ୍ଡମେଡ଼୍ ଜିନିଷର ଭିଡ଼ିଓ ମଧ୍ୟ ସେଥିରେ ଅପଲୋଡ଼ କରୁଛି। ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ବହୁତ ହି ଖୁସି ଲାଗିବ। ତେବେ ମୋର ସେ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।